ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜୀବନର ଗଭୀର ଅର୍ଥ ଶାନ୍ତିର ଅନ୍ୱେଷଣ। ଆମ ସମସ୍ତଙ୍କ ଭିତରେ ଥାଏ ସେ ଶାନ୍ତି। ଆଜି ଆମେ ଏପରି ଏକ ସ୍ଥାନକୁ ଯାତ୍ରା କରିବା, ଯାହା ଆମେ ସେଇ କଥାକୁ ଶୁଣି ଭଗବତ ରାଜ୍ୟର କିଛି ମାଇଲ ଖୁଣ୍ଟ ଅତିକ୍ରମ କରିବା, ଯାହାକି ଆମେ ଜଣେ ଗୁରୁଙ୍କ ପାଖକୁ ଯାଇଥିଲୁ। ମଣିଷ ଜୀବନର କେତୋଟି ନିତ୍ୟାନ୍ତ ଉପଦେଶ କଥାମାନ ଆମେ ଶୁଣିଥିଲୁ, ଯାହା ଫଳରେ ସେ ଯେଉଁ ଦାର୍ଶନିକ କଥା କହିଛନ୍ତି, ସେ ସବୁର ଗଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସତ କହିବାକୁ ଗଲେ ଏମିତି ଗୁରୁଙ୍କୁ ଖୋଜିବା ବହୁ କଷ୍ଟ। ତେଣୁ ଯିଏ ସାକ୍ଷାତକାର ନେଇଛନ୍ତି, ତାଙ୍କୁ ପ୍ରଶଂସା କରିବା କଥା। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଜାଣିବା, ଶିଷ୍ୟ ଯାଇଥିଲେ ଗୁରୁଙ୍କ ପାଖକୁ ଆଉ ଗୁରୁଙ୍କ ଠାରୁ କେତୋଟି କଥା ଶୁଣି ଗୁରୁଦେବଙ୍କୁ ପ୍ରଥମ ପ୍ରଶ୍ନ କରିଥିଲେ।
ଗୁରୁଦେବ, ମୋର ଏଇ ଶରୀର ମଧ୍ୟରୁ ଅଜ୍ଞାନ ପ୍ରକୃତି ମାନ କିପରି ଧ୍ୱଂସ ପାଇବ? ଆଉ ଅଜ୍ଞାନ ପ୍ରକୃତି ମାନ ଧ୍ୱଂସ ପାଇ ଜ୍ଞାନ ରୂପକ ସୂର୍ଯ୍ୟ କିପରି ଉଦୟ ହେବ, ତାହା ମତେ ବୁଝାଇ କୁହନ୍ତୁ।
ଶିଷ୍ୟର ଭକ୍ତି ଭାବ ଦେଖି ଗୁରୁ ସନ୍ତୁଷ୍ଟ ହୋଇ ଶିଷ୍ୟ ପ୍ରତି ଉତ୍ତର ଦେଉଅଛନ୍ତି।
ବତ୍ସ, ଏଇ ଅଜ୍ଞାନ ଅନ୍ଧକାରକୁ କେବଳ ଗୁରୁ ଦୂର କରିପାରନ୍ତି। ଗୁରୁଙ୍କ ଠାରୁ ଜ୍ଞାନ ଅଞ୍ଜନ ପ୍ରାପ୍ତି ହେଲେ ଅଜ୍ଞାନ ଅନ୍ଧକାର ଦୂର ହୋଇଥାଏ। ସେ ଜ୍ଞାନ ଅଞ୍ଜନକୁ କଳା କହନ୍ତି। ସେ କଳାକୁ ଆଖିରେ ଲଗାଇଲେ ଆଖି ନିର୍ମଳ ହୁଏ ଏବଂ ଅଜ୍ଞାନ ପ୍ରକୃତି ମାନ ସବୁ ଦୂର ହୋଇଯାଆନ୍ତି ଆଉ ଜ୍ଞାନ ସୂର୍ଯ୍ୟ ଉଦୟ ହୁଅନ୍ତି। ସେ ଜ୍ଞାନାଞ୍ଜନ ତୁମ୍ଭର ଭୁରୁ ମଧ୍ୟରେ ଅଛି। ସେଇ ଅଞ୍ଜନକୁ ଲଗେଇବାକୁ ହେଲେ ଚକ୍ଷୁକୁ ନେଇ ଭୁରୁ ମଧ୍ୟରେ ଲଗାଇବ। ଏହିପରି ଆସ୍ତେ ଆସ୍ତେ ଅଭ୍ୟାସ କରିବା ଦ୍ୱାରା 5 ମିନିଟ, 10 ମିନିଟ, ଅଧଘଣ୍ଟା, ଘଣ୍ଟାଏ, ଏହି ପ୍ରକାର ଅଭ୍ୟାସ କରିବା ଦ୍ୱାରା ତୁମର ଯେତେବେଳେ ଲୟ ସ୍ଥିର ହୋଇଯିବ, ସେତେବେଳେ ଦେଖିବ ଆଖିରୁ ଗରମ ଅଶ୍ରୁ ନିର୍ଗରିତ ହବ। ସେ ଗରମ ଅଶ୍ରୁ ନିର୍ଗତିତ ହୋଇଯିବା ପରେ ତୁମ୍ଭର ଚକ୍ଷୁ ସେହିପରି ଅପଲକ ଅବସ୍ଥାରେ ଯଦି ଥାଏ, ତାପରେ ପୁଣି ଥଣ୍ଡା ଅଶ୍ରୁ ବାହାରି ଆସିବ। ଆଉ ସେ ନେତ୍ରର ସେଇ ଅପଲକ ଅବସ୍ଥାକୁ ଥିଲେ ଶିଶୁମନା ରନ୍ଧ୍ର ନେଇ ପ୍ରବେଶ କରିବ। ସେତେବେଳେ ବା ଏପରି ଅବସ୍ଥା ପ୍ରାପ୍ତ ହେଲେ ଦୃଷ୍ଟି ଥିବା ସ୍ଥାନରେ ସୂର୍ଯ୍ୟଙ୍କର ଆକୃତି ପରି ତମ ଭୁରୁ ମଧ୍ୟଟି ତୁମେ ସେ ଦିବ୍ୟ ଜ୍ୟୋତି ଦେଖିବାକୁ ପାଇବ। ସେତେବେଳେ ଜାଣିବାକୁ ହେବ ଯେ ମୋର ଗୁରୁଙ୍କର ଉପଦେଶ ଅନୁସାରେ ଜ୍ଞାନ ସୂର୍ଯ୍ୟ ଉଦୟ ହେଲା। ଏହି ଧ୍ୟାନ ସୂତ୍ର ଉପଲବ୍ଧ କରିବା ପାଇଁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ମଣ୍ଡଳ ଆକାରରେ କୋଟି ସୂର୍ଯ୍ୟ ସମକାନ୍ତି, ଜ୍ୟୋତି ମଣ୍ଡଳରେ ରୂପେ ବୈଷ୍ଣବ ଧ୍ୟାନ୍ତି। ମଣ୍ଡଳ ଆକାରେ କୋଟି ସୂର୍ଯ୍ୟ ସମକାନ୍ତି, ଜ୍ୟୋତି ମଣ୍ଡଳରେ ରୂପ ବୈଷ୍ଣବ ଧ୍ୟାନ୍ତି। ଯେଉଁ ଶିଷ୍ୟ ଗୁରୁଙ୍କ ଉପଦେଶ ମାନି ସମୟ ଅନୁସାରେ ଏ କାର୍ଯ୍ୟ ଠିକ ରୂପେ କରୁଥିବ, ସେ ନିଶ୍ଚୟ ଏ ଜ୍ୟୋତି ଦର୍ଶନ ସଙ୍ଗେ ସଙ୍ଗେ ଅନାଦି ଶ୍ରୀକୃଷ୍ଣକୁ, ଭଗବାନ ଶ୍ରୀକୃଷ୍ଣକୁ ମଧ୍ୟ ଦର୍ଶନ କରିପାରିବ। ଏହି ସମ୍ବନ୍ଧରେ ଭାଗବତରେ ଜଗନ୍ନାଥ ଦାସ ନବାକ୍ଷରୀ ଯୋଉ ରଚନା କରିଛନ୍ତି, ସେ ପ୍ରଥମ ଲେଖିଛନ୍ତି, ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତି ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଶ୍ରୀ ଗୁରୁଙ୍କ କୃପା ହେଲେ ପଙ୍ଗୁ ପାହାଡ ପର୍ବତ ଚଢି ପାରିବ, ମୂର୍ଖ ବେଦ କହିପାରିବ, ମୂକ ମଧ୍ୟ ବାକ୍ୟ ପ୍ରକାଶ କରିପାରିବ।
ଗୁରୁଙ୍କ ଠାରୁ ଯେତେବେଳେ ଶିଷ୍ୟ ଏହି ପ୍ରକାର ପ୍ରଶ୍ନର ଉତ୍ତରମାନ ଶୁଣିଲେ, ଏହାପରେ ଶିଷ୍ୟ ପ୍ରଶ୍ନ କରିଛନ୍ତି ଗୁରୁଦେବଙ୍କୁ, ଗୁରୁଦେବ, ତେବେ ତାହେଲେ ମୁଁ ସେ ଗୁରୁଙ୍କୁ କିପରି ଲାଭ କରିପାରିବି? ଗୁରୁଦେବ ଶିଷ୍ୟଙ୍କର ପ୍ରଶ୍ନ ଶୁଣି ଉତ୍ତର ଦେଉଛନ୍ତି।
ପ୍ରଥମରେ ଗୁରୁଙ୍କ ଠାରୁ ଉପଦେଶ ପାଇ ତାଙ୍କର ଆଦେଶ ଅନୁସାରେ ସେଇ ଉପଦେଶ ମାନ ତୁମକୁ ପାଳନ କରିବାକୁ ପଡିବ, ଯାହାକୁ କହନ୍ତି ଗୁରୁ ଦୀକ୍ଷା। ଆଉ ସେଇ ଗୁରୁ ଦୀକ୍ଷା ତୁମେ ପାଳନ କରିବା ଦ୍ୱାରା କିଛି କାଳ ମଧ୍ୟରେ କିଞ୍ଚିତ ଭଗବତ କୃପା ଲାଭ ହେଲେ ସେ ଗୁରୁଙ୍କ ପ୍ରତି ତୁମର ଶ୍ରଦ୍ଧା ଜାତ ହେବ। ଆଉ ଜୀବନରେ ଥରେ ଶ୍ରଦ୍ଧା ହୋଇଗଲେ ତାପରେ ତୁମ ନିକଟକୁ ଗୁରୁ ଆକୃଷ୍ଟ ହୋଇଯିବେ। ସେତେବେଳେ ତୁମେ ଗୁରୁଙ୍କୁ ତନ୍ମୟ କଲା ଭଳି ସେବାମାନ କରିବ ଆଉ ସନ୍ତୁଷ୍ଟ କରିବ, କିନ୍ତୁ ତାଙ୍କ ମନକୁ କେତେବେଳେ କାୟ ଓ ମନୋବାକ୍ୟରେ କଷ୍ଟ ଦେବ ନାହିଁ। ଗୁରୁଙ୍କ ମୂର୍ତ୍ତି ବା ସାକ୍ଷାତରେ ତୁମକୁ ନିୟମ ଅନୁସାରେ ପୂଜା କରିବାକୁ ପଡିବ। ଏହିପରି କରିବା ଦ୍ୱାରା ଗୁରୁଦେବ ତୁମ୍ଭ ପ୍ରତି ପ୍ରସନ୍ନ ହୋଇ ଯେଉଁ ଜ୍ଞାନ ପ୍ରଦାନ କରିବେ, ତାହାକୁ କୁହାଯାଏ ଜ୍ଞାନାଞ୍ଜନ ବା ଜ୍ଞାନ କଳା ରୂପେ ନିତ୍ୟ ତୁମକୁ ବ୍ୟବହାର କରିବାକୁ ପଡିବ।
ଗୁରୁଙ୍କ ଠାରୁ ଶିଷ୍ୟ ଏହିପରି ପ୍ରଶ୍ନର ଉତ୍ତର ଶୁଣି ପୁନଶ୍ଚ ପ୍ରଶ୍ନ କରିଛନ୍ତି ଶିଷ୍ୟ ଗୁରୁଦେବଙ୍କୁ, ଗୁରୁଦେବ, ଆପଣଙ୍କ ଆଦେଶ ଅନୁସାରେ ଯଦି କର୍ମ କରିବା ପାଇଁ ଚେଷ୍ଟା କରେ, ତେବେ କଣ ସାକ୍ଷାତ ଗୁରୁଙ୍କୁ ସବୁବେଳେ ଭେଟି ପାରିବି? ତେବେ ସେ ଭେଟିବାର ତରିକା କିପରି ଗୁରୁଦେବ? ସାକ୍ଷାତ ଦର୍ଶନ ନ ପାଇ କେଉଁ ସୂତ୍ରରେ ମୁଁ ପୂଜା କରିବି? ମୁଁ ସଂସାର କ୍ଷେତ୍ରରେ ଯାହା କର୍ମ କରୁଥିଲେ ମୁଁ ସେ ଗୁରୁଙ୍କୁ ସବୁବେଳେ ମୁଁ କିପରି ଦର୍ଶନ କରିପାରୁଥିବି? କିପରି ଭାବରେ ମୁଁ ତାଙ୍କୁ ପୂଜା କରିପାରୁଥିବି ଗୁରୁଦେବ? ଶିଷ୍ୟଙ୍କର ଏହି ପ୍ରଶ୍ନ ଶୁଣି ଗୁରୁଦେବ ଉତ୍ତର ଦେଇଛନ୍ତି।
ବତ୍ସ, ତୁମର ଯୋଉ ପ୍ରଶ୍ନମାନ ଶୁଣି ତୁମ ପ୍ରତି ମୁଁ ଖୁବ ପ୍ରୀତି ଅଛି। ମୁଁ ଯାହା ତୁମ୍ଭକୁ ବୁଝାଇ ଦେଉଛି, ସ୍ଥିର ଚିତ୍ତରେ ତାହା ତୁମେ ଶ୍ରବଣ କର। ଗୁରୁଙ୍କୁ ସବୁବେଳେ ପାଖରେ ରଖି ପୂଜା କରିବା ଗୃହୀ ଅବା ତ୍ୟାଗୀ ଏହା କାହାରି ପକ୍ଷେ ସମ୍ଭବ ହୋଇପାରେ ନା। ଯଦି ତୁମେ ଇଚ୍ଛା କର ଗୁରୁଙ୍କ ମୂର୍ତ୍ତିକୁ ଛାପା କରିନେଇ ଫଟୋ ରୂପେ ପୂଜା କରିବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରେ ନା, କାରଣ ସେ ଫଟୋ ମଧ୍ୟ ଦିନେ ନଷ୍ଟ ହୋଇଯାଇପାରେ। ତେଣୁ ଗୁରୁଙ୍କ ସ୍ୱରୂପକୁ ତୁମ୍ଭର ଏ ହୃଦୟ ମନ୍ଦିରରେ ସ୍ଥାପନ କରାଇ ମନ, ବୁଦ୍ଧି, ଚେତନା ସହିତ ସଂଯମ ଚିତ୍ତରେ ତୁମକୁ ପୂଜା କରିବାକୁ ପଡିବ। ପ୍ରଥମରେ ଏ ହୃଦୟ ମନ୍ଦିରରେ ଭାବାସନ କରି ପ୍ରଭୁଙ୍କୁ ଏ ହୃଦୟ ସିଂହାସନରେ ବସାଇ, ଗୁରୁଦେବଙ୍କୁ ବସାଇ ତୁମେ ପୂଜା ଆରମ୍ଭ କରିବ। ଆଗେ ତୁମର ଭାବାଶ୍ରୁ ନେଇ ଗୁରୁଙ୍କ ପାଦ ଧୌତ କରିବ, ଯାହାକୁ କୁହାଯାଏ ପବିତ୍ର ଜଳରେ ପାଦ ଧୋଇବାକୁ ବହୁତ ଦିନରୁ ଅଛି ମାନସ, ଆସ ଜୀବଧନ ମୋ କୋଳେ ବସ। ସେଇ ଅଶ୍ରୁ ହେଲା ଗଙ୍ଗାଦକ ପବିତ୍ର ଜଳ। ସେ ପବିତ୍ର ଜଳକୁ ଭକ୍ତି ରୂପକ ପୁଷ୍ପ ଓ ଚନ୍ଦନ ପାଦରେ ଦେବ। ତାପରେ ପ୍ରେମ ରୂପକ ଧୂପ ଓ ଦୀପାଦି ବହିର୍ଜଗତର ପୂଜା ପରି ମନ ମଧ୍ୟରେ ସବୁ ଦ୍ରବ୍ୟ ଯୋଗାଡ଼ କରି ଷୋଡ଼ଶ ଉପଚାର ପୂଜା କରିବ। ଏହାପରେ ଶେଷରେ ନୈବେଦ୍ୟ ଅର୍ପଣ କରିବ। ଏହିପରି ପୂଜା ଶେଷରେ ମନ ମଧ୍ୟରେ ବାରମ୍ବାର ପ୍ରଣାମ କରି ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବ। ଏଥିରେ ତୁମ୍ଭର ସଂସାରରେ ପ୍ରଭୁ ମୋର ଧନ ନାହିଁ, ଜନ ଲୋଡ଼ା ନାହିଁ କହିବ। ଦାସ ଦୋଷ ନଧର ହେ ମୋର ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର? ଅକର୍ମା ଦାନୀ ବୋଲାଅ ତୁମ୍ଭେ ପଦ୍ମ ନେତ୍ର, ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର। ମୁଁ ତୁମ୍ଭର ଆଜ୍ଞାକାରୀ, ତୁମ୍ଭେ ମୋ ସାମନ୍ତ, ତୁମ୍ଭେ ମୋର ତାତ ସିନା ମୁଁ ତୁମ୍ଭର ସୁତ। ସ୍ତ୍ରୀ ଦୋଷୀ ହେଲେ କ୍ଷମା କରେ କାନ୍ତ, ଦାସ ଦୋଷୀ ହେଲେ ଉଦ୍ଧର ଅନନ୍ତ। ପୁତ୍ର ଦୋଷ କଲେ କୋପ କରଇ କି ମାତ, କୋଳରେ ଧରିବା ସିନା ଜନନୀ ସମର୍ଥ। ଯଦି ତୁମ୍ଭେ ସର୍ବସହା ନୋହିବ ଅଚ୍ୟୁତ, ଏ ଜୀବନେ ଆଶା ନାହିଁ ଏହି ସତ୍ୟ ସତ୍ୟ। କହେ ଅଭିରାମ ମୁହିଁ ତୁମ୍ଭର ଆୟତ, ନନ୍ଦିଘୋଷ ବାହିବାକୁ ତୁମ୍ଭେ ସମର୍ଥ। ପ୍ରଭୁଙ୍କ ପାଖରେ ଏହି ପ୍ରକାର କ୍ଷମା ପ୍ରାର୍ଥନା କରି, ବାରମ୍ବାର ସାଷ୍ଟାଙ୍ଗ ପ୍ରଣାମ କରି ସମର୍ପିତ ହୋଇ ପ୍ରଭୁଙ୍କ ସ୍ୱରୂପକୁ ଚିନ୍ତନ କରିବ।
ଦର୍ଶକ ବନ୍ଧୁ, ଶିଷ୍ୟ ଗୁରୁଙ୍କ ଠାରୁ ଏହିପରି କଥାମାନ ଶୁଣି ତାଙ୍କ ଜୀବନ ଧନ୍ୟ ହୋଇଯାଇଛି। ସେ ନିଜକୁ କୃତାର୍ଥ ମନେ କରିଛନ୍ତି। ଏହାପରେ ଆମେ ଦ୍ୱିତୀୟ ଭାଗରେ ଆଉ କଣ ଶୁଣିଥିଲେ ଗୁରୁଙ୍କ ଠାରୁ ସେ ଶିଷ୍ୟ, ତାହା ଆମେ ଦ୍ୱିତୀୟ ଭାଗରେ ପ୍ରକାଶ କରିବା। ଆଜି ପାଇଁ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।